ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ। ତ ସକାଳୁ ଆଜି 7ଟାରୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ ଏବେ କେତେ ଦିନ ହେଲାଣି ଆପଣମାନେ ଦେଖିଥିବେ ମୋର ଡେଲି ବ୍ଲଗ୍ ମାନେ ଯାଇନି। ତ ଏବେଠୁ ଷ୍ଟାର୍ଟ ହେଇଯିବ ମୋର ଡେଲି ବ୍ଲଗ୍। ତ ଆପଣମାନେ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ 7ଟା ବାଜିଯାଇଛି। ତ ରୋଷେଇ ମୋର ଅଲରେଡ଼ି ଷ୍ଟାର୍ଟ ହିଁ ହେଇଗଲାଣି। ଭାତ ବସେଇ ଦେଇଛି ଚୁଲିରେ, ଆଉ ଗ୍ୟାସ୍ରେ ମାଛ, ଆଳୁ, ଛୁଇଁ, ଟମାଟୋ ବେସର ଦେଇକି ରାନ୍ଧୁଛି। ତ ଗାଧେଇନି, କିନ୍ତୁ ବଦଳିକି ରୋଷେଇ କରିଦେଉଛି। ତାପରେ ମୁଁ ପୁଅ ଖାଇଗଲା ପରେ ଯେମିତି ଯାହା ମାନେ ଗାଧେଇକି ଠାକୁର ପୂଜା କରୁଛି। ତ ପୁଅ ଏଠି ପଢ଼ୁଛି। ଧନ, ତାଙ୍କ ଗୋଡ଼ ଲମ୍ବେଇ ସବୁଆଡ଼େ କାଳେ ପାଟ କାଳେ ଇଏ ହେଇଯିବ। ଇଆଡ଼େ ନା ଟିକିଏ ଅନେଇ ଦିଅ। ଗୁଡ୍ ମର୍ଣ୍ଣିଂ କହିଦିଅ ସମସ୍ତଙ୍କୁ।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଇସ୍, ତମକୁ କି ଲାଜ! ଇସ୍ ଇସ୍, କେତେ ଲାଜ ତମକୁ, ବହୁତ ଲାଜ ନାଇଁ? ତ ଝିଅ ପିଲାଟା ହେଲନି। ପାଠ କାଳେ ଗୋଡ଼ ହାତ ଲମ୍ବେଇ ଶୋଇକି, ମାନେ ବସିକି ତାର ପାଠ ପଢ଼ା ହେଇପାରିଲାନି, ଶୋଇକି ପାଠ ପଢ଼ିବ ନୁହଁ? ଲେଖେ ଲେଖେ ଲେଖେ। ଏତେ ସେ ଭିଡ଼ି ମୋଡ଼ି ହଉଛି, ଭାରି ଅଳସୁଆ ନାଇଁ? ନିଦ ଭାଙ୍ଗିନି ଏପର୍ଯ୍ୟନ୍ତ। ହଉ, ପଢ଼େ ତୁ ପଢ଼େ। ତ ଚାଲନ୍ତୁ ଦେଖିବା ରୋଷେଇ କେତେ ବାଟ ଗଲା। ଘରେ ସମସ୍ତଙ୍କୁ ଥଣ୍ଡା। ଘରେ କାହାର ବି ଦେହ ଭଲ ନାହିଁ, ମାନେ ପୁରା ଥଣ୍ଡା ସମସ୍ତଙ୍କୁ। ତ ଏଠି ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ରୋଷେଇଟା ଆମର। ତ ଏଠି ମାଛ, ଛୁଇଁ, ଆଳୁ, ଟମାଟୋ ସବୁ ତରକାରୀ ହେଉଛି। ଏଠି ଭାତ ବସିଛି। ଦେଖନ୍ତୁ ଗୋଟେ ପିଲାକୁ ଏକ୍ସରସାଇଜ କେମିତି କରୁଛି, ଚୌକି ଉପରେ ଠିଆ ହେଇକି ଏକ୍ସରସାଇଜ ହେଉଛି। କ'ଣ ହେଲା, ହାତ କାଟିଲା? ହଁ, ଆଉ ଟିକେ ଓଳେ। ତଳକୁ ସିନା ଓହଳିଲେ ଇଏ ହବ, ଚୌକି ଉପରେ ଯାଇକି ଠିଆ ହଉଛୁ କଣ?
ମୁଁ ଇଏ କରିଛି, ତୁ ସାଇଡ କରିଦଉନି ଚୌକି।
ପଡ଼ିବୁ ଦୁଲକିନି।
କାହିଁକି ପଡ଼ିବି?
ଓହଳେ। ହଁ, ସେମିତି ଏରୁ ତଳକୁ ଗୋଡ଼କୁ ଓହଳଉନ, ଟେକିବ। ଓ, କଣ ହେଲା ଏତିକିରେ ହାଲିଆ?
ହାଲିଆ ନୁହଁ।
ଆଉ?
କାଟୁଛି ଏଇଗୁରା।
କାଟନ୍ତାନି କି ଆଉ?
ଆଉ ସିମେଣ୍ଟ ଭଲ ଦିଆ ହେଇନି, ଆଉ ଗୋଡ଼ି ଫୋଡ଼ି ହେଇଯାଉଛି।
ତତେ ଡାକିଦେବ ଏକ୍ସରସାଇଜ କରେ। ଏ ସିଏ କ'ଣ? ହଁ, ଗୋଟେ ଜିନିଷ ଆଣିବୁ, 10ଟା ଜିନିଷ ଫୋପାଡ଼ିବୁ।
ପୁରା କହିବାକୁ ଯାଉଥିଲି।
କହିବାକୁ ଯାଉଥିଲି। ଫ୍ରିଜ୍ ପଡ଼ିବ ପୁଅ, ତୋ ଏକ୍ସରସାଇଜ ଏକା ଛାଡ଼ିଯିବ। ତଳକୁ ଗୋଡ଼ କରିଦୁ। ହୁଁ। ଏଠି ଦେଖନ୍ତୁ ଗୋଟେ ପିଲାଟିକୁ ମୋର ଘୁମେଇ ଘୁମେଇକା ଭାତ ଖାଉଛି। ଆଙ୍କରେ ନେ, ସବୁଦିନ ତୁ ଏମିତି ଘୁମେଇ ଘୁମେଇକା ଖାଇବୁ। ନା, ଏଠି।
ପିଟିବି କହୁଛି। ମୁହଁ ଧୋଇକି ଆସିଲୁ, ତଥାପି ତୁ ଇଏ କରୁଛୁ, ଘୁମଉଛୁ। ସବୁବେଳେ ଘୁମେଇ ଘୁମେଇକା ଭାତ ଖାଇଲା। ଏଠି ଦେଖିଦିଅନ୍ତୁ କେମିତି ଢୁଳେଇ ଢୁଳେଇକା ଭାତ ଖାଉଛି। ଦେଖେ ଅନା, ହେଠି ଦେଖେ, ଆଡ଼େ ଅନା। କାଲି ଦେଖିବୁ କେମିତି ଘୁମେଇ ଘୁମେଇକା ଭାତ ଖାଉଛୁ। ତୁ ମୋତେ ସବୁବେଳେ ପଚାରୁଛୁ ନା, ମାମା ମୁଁ ଆଜି ଖାଇଛି? ନିଦ ବେଳରେ ଖାଇବ, ସକାଳୁ ଉଠିଲେ ପଚାରିବ ଆଜି ମୁଁ ଖାଇଛି? ହଁ, କୋଉମାନେ ଏମିତି କରନ୍ତି ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ମୁଁ ଗୋଟେ ପ୍ରମାଣ ରଖିଦେଲି। ଦେଖ, ତୁ ଢୁଳେଇ ଢୁଳେଇକା ଖାଉଛୁ, ସକାଳୁ ଆଉ ପଚାରି ପାରିବୁନି ମୁଁ ଖାଇଛି କି ନାହିଁ। ହଁ, ଇଆଡ଼େ ଅନା, ଏଠିକି ଅନା, କ୍ୟାମେରା ଅନା। ରାତିର ଖାଇବାରେ ଆମର ଭାତ, ସନ୍ତୁଳା ଆଉ ସକାଳର ଥିଲା ମାଛ ତରକାରୀକୁ ଭଜା।